ନମସ୍କାର ବନ୍ଧୁଗଣ, ଆଜି ଆପଣମାନଙ୍କୁ ଆମ ଚ୍ୟାନେଲ ଟେକ୍ନୋଲୋଜି ଜ୍ଞାନରେ ସ୍ୱାଗତ କରୁଛି। ଆଜି ଆମେ ଦେଖିବା କି କିପରି ଟେକ୍ସଟାଇଲ୍ସ ଓଡ଼ିଶା ବା ବୟନ ଜ୍ୟୋତି ପାଇଁ ଆପଣ ଆବେଦନ କରିପାରିବେ। ଯଦି କୌଣସି ବୁଣାକାର ଅଟନ୍ତି, ତାହେଲେ ଆପଣ google.comକୁ ଯାଇ ଟେକ୍ସଟାଇଲ୍ ଓଡ଼ିଶା ଲେଖିବେ। ଲେଖିଲା ପରେ ଯେମିତି ତାର ଯେଉଁ ହୋମ୍ ପେଜ୍ ଆସୁଛି, ଅନଲାଇନ୍ ସର୍ଭିସରେ କ୍ଲିକ୍ କରିବେ ଆଉ ଏଠି ଆକାଉଣ୍ଟ କ୍ରିଏଟ୍ କରିବେ। ରାଇଟ୍ କର୍ଣ୍ଣରରେ ଅଛି ଆକାଉଣ୍ଟ କ୍ରିଏସନ୍ ପାଇଁ ବକ୍ସ ଗୁଡ଼ାକ। ଆପଣ ଆକାଉଣ୍ଟ କ୍ରିଏସନ୍ ପାଇଁ ଫୁଲ୍ ନେମ୍ ଲେଖିବେ, ବୁଣାକାରଙ୍କର ଫୁଲ୍ ନେମ୍, ତାଙ୍କର ମୋବାଇଲ ନମ୍ବର, ତାପରେ ତାଙ୍କର ଗୋଟେ ୟୁଜର ନେମ୍ ଲେଖିବାକୁ ହେବ। ଆପଣ ନିଜ ଆଡ଼ୁ ୟୁଜର ନେମ୍ଟା କ୍ରିଏଟ୍ କରିବେ। ତାପରେ ତାଙ୍କର ଯଦି ଇମେଲ୍ ଅଛି, ଇମେଲ୍ ଦେବେ, ଯଦି ନାହିଁ, ଦେବେ ନାହିଁ। ଆଉ ପାସୱାର୍ଡ଼ଟା କ୍ରିଏଟ୍ କରିନେବେ। ପୁଣି ସେ ଏକ୍ଜାକ୍ଟ ପାସୱାର୍ଡ଼ ଆଉ ଥରେ ଫିଲ୍ଅପ୍ କରିବେ। ଏମିତି କନଫର୍ମ ପାସୱାର୍ଡ଼ କଲା ପରେ ତଲେ କାପଚା ନମ୍ବର ଅଛି। ଆପଣ କାପଚା ନମ୍ବର ଆଲଫା ନ୍ୟୁମେରିକକୁ ଦେଖିକି, ଯେମିତି ଲେଖା ଅଛି ସେମିତି ଦେଖିକିରି ସବମିଟ୍ କରିଦେବେ। ଯେମିତି ସବମିଟ୍ କରିବେ, "ବେନିଫିସିଆରୀ ସାଇନ୍ ଅପ୍ ସକ୍ସେସଫୁଲି" ଏ ମେସେଜଟା ଉପରେ ପପ୍ ଅପ୍ ହେବ। ତାପରେ ଆପଣ ଗୋ ଟୁ ଲଗ୍ଇନ୍ ଉପରେ ଯାଇକି ଉପରେ କ୍ଲିକ୍ କରିକି ଆପଣ ଆଗକୁ ବଢ଼ିପାରିବେ। ମୁଁ ଯେମିତି ଗୋ ଟୁ ଲଗ୍ଇନ୍ ଉପରେ କ୍ଲିକ୍ କଲି, ସାଇନ୍ ଇନ୍ ପାଇଁ ଗୋଟେ ବକ୍ସ ଖୋଲିଗଲା। ଆପଣ ଯାହା କ୍ରିଏଟ୍ କରିଥିଲେ ୟୁଜର ଆଇଡି ଆଉ ପାସୱାର୍ଡ଼ ଏଠି ଏଣ୍ଟର କରିବେ। ଏଣ୍ଟର କଲା ପରେ ତଲେ ଦେଖାଯାଉଥିବା କାପଚା ନମ୍ବର ଆପଣଙ୍କୁ ଫିଲ୍ଅପ୍ କରିବାକୁ ହେବ। ଆପଣ ଫିଲ୍ଅପ୍ କଲା ପରେ ସାଇନ୍ ଇନ୍ ବା ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଡ୍ୟାସବୋର୍ଡଟା ଏମିତି ଖୋଲିଯିବ। ତାପରେ ଆପଣ ଦେଖିବେ ଲେଫ୍ଟ କର୍ଣ୍ଣରରେ ସ୍କିମ୍ ଲେଖା ଅଛି। ସେଠି ଛଅଟି ସ୍କିମ୍ ଏଠି ଦେଖାଯାଉଛି। ଆପଣ ସବା ଲାଷ୍ଟରେ ଦେଖିବେ ମୁଖ୍ୟମନ୍ତ୍ରୀ ବୟନ ଜ୍ୟୋତି ଯୋଜନା ଅଛି। ଆପଣ ତା ଉପରେ କ୍ଲିକ୍ କଲା ପରେ ଏମିତି ଟିକ୍ ମାର୍କ ଲଗେଇବା ପାଇଁ ଅପସନଟି ଥିବ। ଟିକ୍ ମାର୍କ ଯେମିତି ଲଗେଇବେ, "Are you ready to submit all document?" ଏମିତି ଯେମିତି କ୍ଲିକ୍ କରିବେ, ଏଠି ଫର୍ମଟା ଓପେନ୍ ହେଇଯିବ। ଆପଣ ଫର୍ମରେ ବୁଣାକାରଙ୍କର ନାମ ଲେଖିବେ। ନାମ ଲେଖିଲା ପରେ ତାଙ୍କ ବାପାଙ୍କ ନାମ ଲେଖିବେ କିମ୍ବା ସ୍ୱାମୀଙ୍କ ନାମ ଲେଖିବେ। ବାପା କିମ୍ବା ସ୍ୱାମୀଙ୍କ ନାମ ଲେଖିଲା ପରେ ତାଙ୍କର ଜେଣ୍ଡରଟା ସିଲେକ୍ଟ କରିବେ, ସେ ମେଲ୍ କିମ୍ବା ଫିମେଲ। ତାଙ୍କର ଯୋଉ କଣ୍ଟାକ୍ଟ ନମ୍ବର, ତାପରେ ତାଙ୍କର ଡେଟ୍ ଅଫ ବାର୍ଥଟା କ୍ୟାଲେଣ୍ଡର ଅଛି, ଆପଣ ସିଲେକ୍ଟ କରିକି ବାଛି ନେବେ। ତାପରେ ତାଙ୍କ କାଷ୍ଟ କ୍ୟାଟାଗୋରୀ ଆଉ ତାପରେ ତାଙ୍କର ଫଟୋ ବା ପିକ୍ସଟା ଅପଲୋଡ କରିନେବେ। ଏଇଟା ପ୍ରଥମ ଫର୍ମଟା ଫିଲ୍ଅପ୍ ହେଲା। ତା ତଳକୁ ଅଛି ଆଡ୍ରେସ ଡିଟେଲ ଥିବ। ଏଠି ଆପଣ ଆଡ୍ରେସ ଫିଲ୍ଅପ୍ କଲା ପରେ ଡିଷ୍ଟ୍ରିକ୍ଟ, ତାପରେ ବ୍ଲକ, ତାପରେ ଷ୍ଟେଟ୍, ତାପରେ ପିନକୋଡ ଏସବୁକୁ ଭରିବାକୁ ହବ। ଆପଣ ଯେମିତି ଏସବୁ ଭରିବେ, ତା ତଲେ ଅପସନ ରହୁଛି ଗଭର୍ଣ୍ଣମେଣ୍ଟ ସର୍ଭିସ ୟା ନୁହେଁ। ଆପଣ ନୋ କିମ୍ବା ୟେସ୍ ରେ କରିପାରିବେ। ତାଙ୍କର ଏଜ୍ ଅଟୋମେଟିକ ଆସିଯିବ। ତାପରେ ସେ କୋଉ ଡିପାର୍ଟମେଣ୍ଟ ବା କୋଉ ଅର୍ଗାନାଇଜେସନ ଆପଣ ଲେଖିବାକୁ ହବ। ଲେଖିଲା ପରେ ସେ କେତେ ଦିନ କାମ କରିଛନ୍ତି ବର୍ଷ ସାରା, ତାହା ଫିଲ୍ଅପ୍ କଲା ପରେ 3 ନମ୍ବର ଫର୍ମଟା ଆପଣ ଫିଲ୍ଅପ୍ କରିବେ। ଇନକମ୍ ବ୍ୟାଙ୍କ ବା ଇଲେକ୍ଟ୍ରିସିଟି ଡିଟେଲ୍ସ ଏଠି ଦେବେ। ତାଙ୍କର ବାର୍ଷିକ ଆୟ ଲେଖିବେ। ତାପରେ ସେ ବୁଣାକାର କେତେ ଟଙ୍କା ବୁଣାକାର କାର୍ଯ୍ୟରେ ସେ ପାଉଛନ୍ତି। ତାପରେ ତାଙ୍କ ଇମୋ ନମ୍ବରଟା ଏଠି ଫିଲ୍ଅପ୍ କରିନେବେ। ତାପରେ ତାଙ୍କର ବାର୍ଷିକ କେତେ ଟଙ୍କା ସେ ବିଲ୍ ପେ କରନ୍ତି ଫିଲ୍ଅପ୍ କରିବେ। ବ୍ୟାଙ୍କର ନାମ, ବ୍ରାଞ୍ଚର ନାମ, ଯାହା କିଛି ଅଛି। ତାପରେ ଆକାଉଣ୍ଟ ନମ୍ବର, IFSC code ଏସବୁ ଦେଲା ପରେ ଆପଣ ଏଇ ଫର୍ମରେ ମଧ୍ୟ ପୁନର୍ବାର ଆଉ ଗୋଟେ ଡକ୍ୟୁମେଣ୍ଟ ଅପଲୋଡ କରିବାକୁ ହବ। ଆଧାର ନମ୍ବରଟା ଫିଲ୍ଅପ୍ କରିନେବେ। ଆଧାର ନମ୍ବର ଫିଲ୍ଅପ୍ କଲା ପରେ ଲେଫ୍ଟ କର୍ଣ୍ଣର ଯାହା ଅଛି ଆପଣ ନୋ ରଖିଦେବେ ଆଉ ରାଇଟ୍ କର୍ଣ୍ଣର ଯାହା ଅଛି ଆପଣ ଡକ୍ୟୁମେଣ୍ଟଟା ଏଠି ଅପଲୋଡ କରିବେ। ଯଦି ସେ ବୁଣାକାରଙ୍କର ତାଙ୍କର ପର୍ସନାଲ ଆଇଡି ଅଛି, ପେହଚାନ କାର୍ଡ କିମ୍ବା ୱେଭର ଆଇଡି ଅଛି, ତାହେଲେ ଆପଣ ଏଠି ତାକୁ ସିଲେକ୍ଟ କରିକି ଦେଇପାରିବେ। ମୁଁ ଏଠି ଦେଇଦେଉଛି। ତାପରେ ଆପଣ 4 ନମ୍ବର ଫର୍ମକୁ ଭରିବା ପାଇଁ ଏଠି ଚେକ୍ ମାର୍କ ଲଗେଇକି 4 ନମ୍ବର ଫର୍ମକୁ ସିଲେକ୍ଟ କରିବେ। Residence certificate, Aadhaar card. Aadhaar card upload କଲା ପରେ ତା ତଳକୁ ଅଛି ଭୋଟର ଆଇଡି ଅପଲୋଡ। ଆପଣ ଭୋଟର ଆଇଡି ମଧ୍ୟ ଅପଲୋଡ କରିନେବେ। ସବୁ ଡକ୍ୟୁମେଣ୍ଟସକୁ ଆପଣ ସ୍କାନ୍ କରିକି ରଖିନେବେ PDF ଫର୍ମାଟରେ। ତାପରେ ଆପଣ ୱେଭର ଆଇଡି ବା ବୁଣାକାରଙ୍କର ତାଙ୍କର ପେହଚାନ କାର୍ଡ ଯାହା ବି ଅଛି ଆପଣ ଏଠି ଅପଲୋଡ କରିବେ।
ତାପରେ ତାଙ୍କର ପାସବୁକଟା ଅପଲୋଡ଼ କରିନେବେ। ତାପରେ ତାଙ୍କର ଯେଉଁ ଡକ୍ୟୁମେଣ୍ଟସ୍ ଗୁଡ଼ାକ ସବୁ ଆପଣ ଯାହା କିଛି ଏଠି ଲେଖା ଅଛି, ସେ ସବୁକୁ ଗୋଟେ ଗୋଟେ କରି ଅପଲୋଡ଼ କରିବେ। ଏଠି ଏଫିଡେଭିଟ୍ରେ ଆପଣ ଏଫିଡେଭିଟ୍ ଦେବେ ଆଉ ତାଙ୍କର ଯେଉଁ ୱେଭର ଅଣ୍ଡରଟେକିଂ ଅଛି, ଆପଣ ସେଠି ଓଡ଼ିଆରେ ଲେଖା ହୋଇଥିବା ସେଇ ଚୁକ୍ତିନାମାକୁ ଦେଇପାରିବେ। ପୁଣି ଆପଣ ସ୍ପେଶାଲ ସାର୍ଟିଫିକେଟ୍ ସବୁ ଦେଲା ପରେ ସେଭ୍ ଉପରେ କ୍ଲିକ୍ କରି, ଯେମିତି ଆପଣ ସେଭ୍ ଉପରେ କ୍ଲିକ୍ କରିବେ, ଡକୁମେଣ୍ଟଟା ସେଭ୍ ହେଇଯିବ ଆଉ ତାର ରସିଦଟା ବାହାରିଯିବ। ତ ଆପଣ ଏଇଭଳି ବୁଣାକାରଙ୍କର ବୟନ ଜ୍ୟୋତି ଆବେଦନ କରିପାରିବେ। ଏ ଛୋଟ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।